ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ପଲିଟିକ୍ସ। ବିଜେଡିର ସୋସିଆଲ ସର୍ଭିସ ୱିଙ୍ଗ ଗଠନ ନେଇ ନବୀନଙ୍କ ଘୋଷଣା। ତେଣେ ବିଜେପିର ଗାନ୍ଧୀ ସଂକଳ୍ପ ଯାତ୍ରାରେ କଟକରେ ଧର୍ମେନ୍ଦ୍ର, ବାଲେଶ୍ୱରରେ ପ୍ରତାପ ଓ କେନ୍ଦ୍ରାପଡ଼ାରେ ବୈଜୟନ୍ତ ସାମିଲ। କଂଗ୍ରେସ କରୁଛି ଅହିଂସା ପଦଯାତ୍ରା। ଆଉ ନିର୍ବାଚନ ଲଢ଼ିବେନି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। କଂଗ୍ରେସ ପଦଯାତ୍ରା ଅବସରରେ ଦେଲେ ସୂଚନା। କହିଲେ, ଲୋକଙ୍କ ଉପରେ କାହିଁକି ବୋଝ ହେବି, ନୂଆ ପିଲାଙ୍କୁ ମିଳୁ ସୁଯୋଗ। ଗଞ୍ଜାମରେ ଗୁଳିଗାରଡ଼ି ସନ୍ଦେହରେ 6 ଜଣଙ୍କୁ ମାରପିଟ୍ ସହ ଅଟକ ଘଟଣା। ଖଲିକୋଟ ପୋଲିସ ଦ୍ୱାରା ସମସ୍ତ ଅଟକ ଉଦ୍ଧାର। 22 ମହିଳାଙ୍କ ସମେତ 30 ଅଭିଯୁକ୍ତଙ୍କୁ ଗିରଫ କରି ତନାଘନା। ହାତ ଟେକିଦେଲେ ଡାକ୍ତର। କେନ୍ଦୁଝରରେ ଅସୁସ୍ଥ ହାତୀର ଅବସ୍ଥା ସଙ୍କଟାପନ୍ନ। ଫେରିଗଲେ ଚିକିତ୍ସା ଲାଗି ଶିମିଳିପାଳରୁ ଆସିଥିବା ଡାକ୍ତରୀ ଟିମ୍। ଏଯାଏଁ ଆସିନି ରକ୍ତ ନମୁନା ରିପୋର୍ଟ। ପ୍ଲାଷ୍ଟିକ ମୁକ୍ତ ଲାଗି ସରକାରଙ୍କ ପଦକ୍ଷେପ। ଆଜିଠୁ ରାଜ୍ୟର ସବୁ ସହରାଞ୍ଚଳରେ ପ୍ଲାଷ୍ଟିକ ବ୍ୟବହାର ନିଷେଧ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଡ଼ା କଟକଣା। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ବଲାଙ୍ଗୀରରେ ବନ୍ଧକ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟଣା। ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜିଲ୍ଲାପାଳ। ଗତକାଲି ଶ୍ରମିକଙ୍କ ମୃତ୍ୟୁ ମାମଲାକୁ ରଫାଦଫା ଉଦ୍ୟମ ନେଇ ଖବର ପ୍ରସାରଣ କରିଥିଲା ଓଟିଭି। ପୁଣି ଡାକ୍ତରୀ ପେଶାକୁ ଫେରିଲେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ତଳସରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚୁକ୍ତିଭିତ୍ତିକ ମେଡିକାଲ ଅଫିସର ଭାବେ ନେଲେ ଦାୟିତ୍ୱ। ରାଜନୈତିକ ସନ୍ନ୍ୟାସ ନେଇ ବି ଚର୍ଚ୍ଚା। ଏବଂ 150ତମ ଜନ୍ମ ଜୟନ୍ତୀରେ ଜାତିର ପିତାଙ୍କୁ ଦେଶବ୍ୟାପୀ ଗଭୀର ଶ୍ରଦ୍ଧାଞ୍ଜଳି। ରାଜଘାଟରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଜଣାଇଲେ ଶ୍ରଦ୍ଧାସୁମନ। ବିଧାନସଭା ପରିସରରେ ବି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସ୍ମୃତିଚାରଣ।